ଓଡ଼ିଶା କଂଗ୍ରେସକୁ ବଡ଼ ଝଟକା। ହାତ ଛାଡ଼ିଲେ ବରିଷ୍ଠ ନେତା ବିଜୟ ପଟ୍ଟନାୟକ। ଏହି କାରଣ ପାଇଁ ଛାଡ଼ିଲେ ହାତ ବୋଲି କହିଲେ ବିଜୟ। ହଁ ଆଜ୍ଞା, ପ୍ରଶାସନିକ ଅଧିକାରୀରୁ କଂଗ୍ରେସ ନେତା ସାଜିଥିବା ବିଜୟ ପଟ୍ଟନାୟକ କଂଗ୍ରେସକୁ ଗୁଡବାଏ କହିଛନ୍ତି। ଆଜି କଂଗ୍ରେସ ଦଳରୁ ଇସ୍ତଫା ଦେଇଛନ୍ତି ବିଜୟ ପଟ୍ଟନାୟକ। ମେଲ୍ ମାଧ୍ୟମରେ ସେ ନିଜର ଇସ୍ତଫା ପତ୍ର ସର୍ବଭାରତୀୟ କଂଗ୍ରେସ କମିଟି ଏଆଇସିସିକୁ ପଠାଇଛନ୍ତି। ଦଳରେ ଅଣଦେଖା କରାଯାଇଥିବା ଭଳି ସଙ୍ଗୀନ ଅଭିଯୋଗ କରି ଇସ୍ତଫା ଦେଇଛନ୍ତି ବିଜୟ। ଏନେଇ ପ୍ରତିକ୍ରିୟାରେ ବିଜୟ ପଟ୍ଟନାୟକ ଗଣମାଧ୍ୟମ ସମ୍ମୁଖରେ କହିଛନ୍ତି, ଦଳରେ ମୋର କୌଣସି ପ୍ରକାରର ଆବଶ୍ୟକତା ନଥିବା ମୁଁ ଅନୁଭବ କଲି। ମୁଁ କୌଣସି ପଦ ପଦବୀ ଆଶାରେ କଂଗ୍ରେସରେ ଯୋଗ ଦେଇନଥିଲି। ଓଡ଼ିଶାବାସୀଙ୍କ ସେବା କରିବାକୁ ଆସିଥିଲି। ହେଲେ ଦଳ ମୋତେ ଯେତେବେଳେ ଗ୍ରହଣ କରୁନି, ତାହେଲେ କାହିଁକି ଏଥିରେ ରହିବି ବୋଲି ମନେ କଲି। ତେଣୁ ବହୁ ଭାବି ଚିନ୍ତି ଆଜି ଇସ୍ତଫା ଦେଇଛି ବୋଲି ଗଣମାଧ୍ୟମ ସମ୍ମୁଖରେ ବିଜୟ ପଟ୍ଟନାୟକ କହିଥିବା ସୂଚନାରୁ ପ୍ରକାଶ। ଖାଲି ସେତିକି ନୁହେଁ, ସେ ଆହୁରି ମଧ୍ୟ କହିଛନ୍ତି, କୌଣସି ଦଳରେ ଆଉ ଆଗକୁ ଯୋଗ ଦେବାର ନାହିଁ, କିନ୍ତୁ ମୁଁ ଲୋକଙ୍କ ପାଖକୁ ଯିବି ବୋଲି ସେ କହିଛନ୍ତି। ଅନ୍ୟପଟେ କଂଗ୍ରେସରୁ ଇସ୍ତଫା ଦେବା ପରେ ବିଜୟ କହିଛନ୍ତି, ଦଳରେ ମୋର ମଧ୍ୟ କୌଣସି ପ୍ରେଷ୍ଟିଜ୍ ନାହିଁ, ମୋର ଏଠି ମଧ୍ୟ କୌଣସି ସ୍ଥାନ ନାହିଁ। ଯଦି ୟୁଜଫୁଲ୍ ହୋଇପାରୁନି, ତାହେଲେ ଦଳରେ ଆଉ ରହିବାକୁ ଠିକ୍ ଭାବିଲିନି। ତେବେ କଂଗ୍ରେସ ଛାଡ଼ିବା ପରେ ତାଙ୍କର ଅନ୍ୟ ଦଳକୁ ଯିବାର ନାହିଁ ବୋଲି ମଧ୍ୟ ସେ ସଫା ସଫା ଆଜି ଗଣମାଧ୍ୟମ ଆଗରେ କହିଥିବା ସୂଚନାରୁ ପ୍ରକାଶ। ଗତ କିଛି ଦିନ ହେଲା କଂଗ୍ରେସର କୌଣସି କାର୍ଯ୍ୟକ୍ରମରେ ବି ବିଜୟଙ୍କୁ ଦେଖିବାକୁ ମିଳୁନଥିଲା। ଦିନେ ରାଜ୍ୟର ମୁଖ୍ୟ ଶାସନ ସଚିବ ରହିଥିବା ବିଜୟ ପଟ୍ଟନାୟକ ରାଜନୈତିକ କ୍ୟାରିୟର ଆରମ୍ଭ କରିବାକୁ କଂଗ୍ରେସକୁ ବାଛିଥିଲେ। ଏଥିପାଇଁ ଫୁଲ୍ ସପୋର୍ଟ କରିଥିଲା ଜାତୀୟ କଂଗ୍ରେସ। ଏହାପରେ ପିସିସି ପ୍ରଚାର କମିଟିର ଅଧ୍ୟକ୍ଷ ହୋଇଥିଲେ ବିଜୟ ପଟ୍ଟନାୟକ। ଖାଲି ସେତିକି ନୁହେଁ, ଏଥର ବିଧାନସଭା ନିର୍ବାଚନରେ ମଧ୍ୟ ଦଳ ତାଙ୍କୁ ପାରଳାଖେମୁଣ୍ଡି ଆସନରୁ ପ୍ରାର୍ଥୀ କରିଥିଲା। ତେବେ ଏହି ଆସନରେ ତାଙ୍କୁ ତୃତୀୟ ସ୍ଥାନ ମିଳିଥିଲା। ଫଳରେ ସେ ତୃତୀୟ ସ୍ଥାନରେ ରହିଥିଲେ। ଏହା ତ ଥିଲା ତାଙ୍କର ରାଜନୈତିକ କ୍ୟାରିୟର କଥା। ତେବେ ସର୍ବଦା ନିଜକୁ ସ୍ୱତନ୍ତ୍ର ସ୍ଥାନରେ ରଖିବାକୁ ଚେଷ୍ଟା କରୁଥିବା ବିଜୟଙ୍କୁ କଂଗ୍ରେସ ଅଣଦେଖା କରୁଥିବା କାହିଁ କେତେ ଦିନରୁ ଚର୍ଚ୍ଚା ହେଉଥିଲା। ଆଉ ଏକଥା ଆଜି ବିଜୟ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି। କଂଗ୍ରେସ ଏବେ ପିସିସି ଚେହେରା ଖୋଜୁଥିବା ବେଳେ ଷ୍ଟିଅରିଂ କମିଟି ଘୋଷଣା କରିସାରିଛି, କିନ୍ତୁ ବରିଷ୍ଠ ବିଜୟ ପଟ୍ଟନାୟକଙ୍କୁ ମିଳିଲାନି ଦାୟିତ୍ୱ। ଫଳରେ ବିଜୟ ନିଜ ସ୍ୱାର୍ଥରେ ଆଞ୍ଚ ଆସିଥିବା ଦେଖି ଦଳ ଛାଡ଼ିଥିବା ଏବେ ସାଧାରଣରେ ଆଲୋଚନା ହେଉଛି। ତେଣୁ କଂଗ୍ରେସକୁ ସବୁଦିନ ପାଇଁ ବାଇ ବାଇ କହିଦେଇଛନ୍ତି ବରିଷ୍ଠ ନେତା ବିଜୟ ପଟ୍ଟନାୟକ। Bureau report, Sunstar TV.